ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କ ରାଶିରେ ମଙ୍ଗଳଙ୍କ ବଡ଼ ଗୋଚର, ୫ ରାଶିଙ୍କୁ ମିଳିବାକୁ ଯାଉଛି ଘର, ଗାଡ଼ି ଓ ଧନ ସମ୍ପତ୍ତି। କେଉଁ କେଉଁ ୫ ରାଶିକୁ ମିଳିବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ମଙ୍ଗଳଙ୍କ ଗ୍ରହ ଜୁନ୍ 7 ତାରିଖ ରବିବାର ଦିନ ସୂର୍ଯ୍ୟଙ୍କ ରାଶି ସିଂହରେ ପ୍ରବେଶ କରିବେ, ଯାହାଦ୍ୱାରା ୫ଟି ରାଶିର ଲୋକଙ୍କୁ କେବଳ ଲାଭ ହିଁ ଲାଭ ମିଳିବ। ଆସନ୍ତୁ ଜାଣିବା 2025ରେ ମଙ୍ଗଳ ଗ୍ରହର ଗମନାଗମନରୁ କେଉଁ ୫ଟି ରାଶି ଲାଭବାନ ହେବେ। 7 ଜୁନ୍ 2025ରେ ମଙ୍ଗଳ ଗ୍ରହ ସୂର୍ଯ୍ୟଙ୍କ ରାଶି ସିଂହ ରାଶିରେ ପ୍ରବେଶ କରିବ। ମଙ୍ଗଳ ଗ୍ରହ ବିଳମ୍ବିତ ରାତି 2ଟା 10ରେ ସିଂହ ରାଶିରେ ପ୍ରବେଶ କରିବେ ଏବଂ 28 ଜୁଲାଇ 2025 ପର୍ଯ୍ୟନ୍ତ ଏହି ରାଶିରେ ଗୋଚର କରିବେ, ଯାହାଦ୍ୱାରା ୫ଟି ରାଶି ଉପରେ ବହୁତ ଶୁଭ ପ୍ରଭାବ ପଡ଼ିପାରେ। ଏହି ରାଶିର ଲୋକମାନେ ଚ୍ୟାଲେଞ୍ଜ ଗୁଡ଼ିକୁ ପରାସ୍ତ କରି ସଫଳତା ହାସଲ କରିପାରିବ। ଆସନ୍ତୁ ଜାଣିବା ଏହି ୫ଟି ଭାଗ୍ୟଶାଳୀ ରାଶି କିଏ। ସିଂହ ରାଶିରେ ମଙ୍ଗଳଙ୍କ ଗୋଚର ସହିତ ସିଂହ ରାଶିର ବ୍ୟକ୍ତିମାନେ କେବଳ ଲାଭ ପାଇବେ। ଏହି ରାଶିର ଲୋକମାନେ ପ୍ରଚୁର ଶକ୍ତି ପାଇପାରିବ। ଏହାଦ୍ୱାରା ଆପଣ ଆପଣଙ୍କ କ୍ୟାରିୟରର ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହୋଇ ଆଗକୁ ବଢ଼ିପାରିବେ। ଚାକିରି ଏବଂ ବ୍ୟବସାୟରେ ଥିବା ବାଧା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ନିଆଁ କିମ୍ବା ବିଦ୍ୟୁତ ଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନର ସମସ୍ୟା ଦୂର ହେବ। ବିବାହ କରିବାର ଇଚ୍ଛା ମଧ୍ୟ ବହୁତ ପୂରଣ ହେବ। ମଙ୍ଗଳଙ୍କର ଗମନାଗମନ କନ୍ୟା ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଆପଣ ଏକ ବଡ଼ ଡିଲ୍ ପାଇପାରନ୍ତି। ଚାକିରିରେ ଦରମା ବୃଦ୍ଧି ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରେ। ମଙ୍ଗଳ ଗ୍ରହର ପ୍ରଭାବରୁ ବୈବାହିକ ଜୀବନରେ ସମସ୍ୟା କମିବ। ବିଶୃଙ୍ଖଳାରେ ଶାନ୍ତି ରହିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ। ବ୍ୟକ୍ତିଟି ଭାବପ୍ରବଣ ଭାବରେ ଦୃଢ଼ ହେବେ। ମଙ୍ଗଳଙ୍କ ଗୋଚର ତୁଳା ରାଶି ଉପରେ ବହୁତ ଶୁଭ ପ୍ରଭାବ ପକାଇବ। ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପାରିବାରିକ ପକ୍ଷରୁ ଆପଣ ଆର୍ଥିକ ମାମଲା ସମାଧାନ ପାଇପାରିବେ। କାମରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ବ୍ୟକ୍ତି କିଛି ଭଲ ଖବର ପାଇପାରିବେ। ବ୍ୟବସାୟ ପୂର୍ବ ଅପେକ୍ଷା ଭଲ ହେବ ଏବଂ ଭଲ ଲାଭର ଖବର ମିଳିବ। ଜମି ସମ୍ବନ୍ଧୀୟ କୌଣସି ବିଚାରାଧୀନ ସମସ୍ୟା ଆପଣଙ୍କ ସପକ୍ଷରେ ଆସିପାରେ। ସିଂହ ରାଶିରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଭ୍ରମଣ ହେତୁ ବିଛା ରାଶିରୁ ଶୁଭ ଫଳ ମିଳିପାରେ। ଯଦି ଜଣେ ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତି, ତେବେ ତାଙ୍କୁ ଅଧିକ ଲାଭ ମିଳିପାରିବ। ସମାଜରେ ସମ୍ମାନ ବୃଦ୍ଧି ପାଇପାରେ। ଆପଣଙ୍କ ପିତାଙ୍କ ସହ ଜଡ଼ିତ ମାମଲାରେ ସତର୍କ ରୁହନ୍ତୁ। ବ୍ୟକ୍ତି ସରକାରୀ ମାମଲାରେ ସମ୍ପୂର୍ଣ୍ଣ ନିୟମ ପାଳନ କରିବା ଉଚିତ। କିଛି ଲୋକଙ୍କୁ ବନ୍ଧୁ ଏବଂ ପରିବାରରୁ କିଛି ଭଲ ଖବର ମିଳିବ। ସିଂହ ରାଶିରେ ମଙ୍ଗଳଙ୍କ ଗୋଚର ହେତୁ ମୀନ ରାଶିର ଲୋକମାନେ ସେମାନଙ୍କର ବିରୋଧୀମାନଙ୍କୁ ପରାସ୍ତ କରିବେ। ଆପଣ ଆପଣଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ। ଆୟ ବୃଦ୍ଧି ହେତୁ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସମ୍ମାନ ବୃଦ୍ଧି ପାଇବ। ସୁନା ଏବଂ ତମ୍ବା ବ୍ୟବସାୟୀମାନେ ବଡ଼ ଡିଲ୍ ପାଇପାରିବେ। ବ୍ୟକ୍ତି ଜଣକ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଆଗକୁ ବଢ଼ିପାରିବେ। ଧୈର୍ଯ୍ୟ ଏବଂ ସାହସ ସହିତ ଆପଣ ବଡ଼ ବଡ଼ ଚ୍ୟାଲେଞ୍ଜକୁ ପରାସ୍ତ କରିପାରିବେ ଏବଂ ସମସ୍ୟାଗୁଡ଼ିକୁ ଦୂର କରିପାରିବେ। ମଙ୍ଗଳ ଗ୍ରହର ଗୋଚର ସମୟରେ ବ୍ୟକ୍ତି ସାହସ ଦେଖାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।